Hi friends, welcome to my channel. ତେବେ ଚାଲନ୍ତୁ ଆମେ ପ୍ରବେଶ ଉତ୍ସବ ଓ ଖଡିଛୁଆଁ କାର୍ଯ୍ୟକ୍ରମ, ଯାହାକି ଆମର 2 ଏପ୍ରିଲ 2025ରେ ସମସ୍ତ ବିଦ୍ୟାଳୟମାନଙ୍କରେ ଅନୁଷ୍ଠିତ ହେବ। ତ ଏଇଥିରେ ଆମେ କ'ଣ କ'ଣ ଷ୍ଟଲ୍ ସବୁ ରଖିବା, ପିଲାମାନଙ୍କୁ କିପରି ସ୍ୱାଗତ କରିବା ଆଉ ଏଥିରେ ଆମେ କ'ଣ କ'ଣ ଆକ୍ଟିଭିଟିଜ୍ ପିଲାମାନଙ୍କ ପାଇଁ ରଖିବା, ତେବେ ଗୋଟିଏ ଭିଡ଼ିଓରେ ଆପଣମାନଙ୍କୁ ମୁଁ ସବୁକିଛି ସମ୍ପୂର୍ଣ୍ଣ ଭାବରେ ବୁଝାଇଦେବି। ତ ଆପଣ ଦେଖନ୍ତୁ। ପ୍ରଥମେ ଆମର ପ୍ରବେଶ ଉତ୍ସବ ବା ଖଡିଛୁଆଁ ମାର୍ଗଦର୍ଶିକା ରହିଛି, ସେଇ ଅନୁସାରେ ଏଠି ଜଗ୍ କିଏ କିଏ ଦେବେ ନା ପିତାମାତା, ଅଭିଭାବକ, ବିଦ୍ୟାଳୟ ପରିଚାଳନା କମିଟି, ସ୍ଥାନୀୟ ସ୍ୱୟଂ ସହାୟକ ଗୋଷ୍ଠୀ ଆଉ ଅଧିବାସୀମାନେ ରହିବେ। ଯେମିତି ଆମେ ବନ୍ଦାପନା କରିକି ଫୁଲ ଚନ୍ଦନ ଦେଇକି ସ୍ୱାଗତ କରୁ, ସେମିତି କରିବା। ଆମେ ପିଲାଙ୍କୁ ହାତ ତିଆରି ନାମ ଟ୍ୟାଗ୍ ଦେବା, ତା ସହିତ ଖଡିଛୁଆଁ କାର୍ଯ୍ୟ କରାଇବା ଆଉ କ'ଣ କରିବା ନା ପିଲାଙ୍କୁ କିଟ୍ ପ୍ରଦାନ କରିବା। ତାପରେ ସାକ୍ଷରତା ଷ୍ଟଲ୍ ସେମାନେ ଯିବେ ବୁଲିବା ପାଇଁ, ଯେଉଁଥିରେ କି ଆମର ବଡ଼ ପିଲାମାନେ ସେମାନଙ୍କୁ ବିଦ୍ୟାଳୟ ପରିସର ବୁଲିବା ପାଇଁ ସାହାଯ୍ୟ କରିବେ ଆଉ ଷ୍ଟଲ୍ ଗୁଡ଼ିକରେ ନେବା ପାଇଁ ସାହାଯ୍ୟ କରିବେ। ତାପରେ ଦେଖନ୍ତୁ, ଏଇ ଯେଉଁ ଷ୍ଟଲ୍ ଗୁଡ଼ିକରେ ରହିବ କ'ଣ କ'ଣ ନା ସାକ୍ଷରତା ଷ୍ଟଲ୍, ସଂଖ୍ୟାଜ୍ଞାନ ଷ୍ଟଲ୍ ଆଉ ସୂଚନାତ୍ମକ ଷ୍ଟଲ୍। ତେଣୁ ଏଇ ସାକ୍ଷରତା ଷ୍ଟଲ୍ରେ କ'ଣ କ'ଣ କାର୍ଯ୍ୟ ହେବ, ଏଇଟା ବହୁତ ଜରୁରୀ। ସେଇ ଅନୁସାରେ ଆମକୁ ଏଇ ପ୍ରବେଶ ଉତ୍ସବ ଦିନ କାର୍ଯ୍ୟ କରିବା ପାଇଁ ପଡ଼ିବ। ତେଣୁ ଭଲସେ ଏଟାକୁ ଟିକେ ଆମେ ମନେ ରଖିବା। ଝୁଡ଼ିକୁ ନେଇକି ଖେଳ। ତ ଝୁଡ଼ିକୁ ନେଇକି ଖେଳରେ ଅକ୍ଷର କାର୍ଡ଼ ବା ଚିତ୍ର କାର୍ଡ଼ ରହିବ। 4 5ଟା ପିଲାଙ୍କୁ ନେଇକି ଦଳ ଗଠନ ହେବ। କ'ଣ କରିବେ ନା ଶିକ୍ଷକ ତାଳି ମାରିଲେ ଟୋକେଟିକୁ ଦଳରେ ଜଣେ ପିଲା ଅନ୍ୟ ହାତକୁ ବଢ଼ାଇବେ। ଯେମିତି ଶିକ୍ଷକ ତାଳି ବନ୍ଦ କରିଛନ୍ତି, ସେମିତି ସେଇଠି ଗୋଟିଏ କାର୍ଡ଼ ବାହାର କରିବେ ଆଉ ପିଲାଟି ଅକ୍ଷର କାର୍ଡ଼କୁ କ'ଣ କରିବ ନା ସେଇ ଅକ୍ଷରରୁ ଆରମ୍ଭ ହେଉଥିବା ଗୋଟେ ଶବ୍ଦ କହିବ। ଏଭଳି ଯେଉଁ କାର୍ଡ଼ ଖେଳଟି ଚାଲିବ। ତେଣୁ ଦୁଇଟି ବାକ୍ୟରେ କହିପାରେ, ଅଭିନୟ କରିକି ମଧ୍ୟ ଦେଖେଇପାରେ। ତାପରେ ସେକେଣ୍ଡ ଶିକ୍ଷଣ କାର୍ଯ୍ୟ ହେଉଛି ଆସ କରିବା ରସଗୋଲା। ତ ଏଥିରେ ପିଲାମାନେ ଶିକ୍ଷକ ବଙ୍କା ସିଧା ଏସବୁ ଗାର ଟାଣିବେ, ପିଲା ମଧ୍ୟ ଟାଣିବେ, ଗୋଲ ବୁଲେଇବେ ଆଉ ସେମିତି ଛୋଟ ଛୋଟ ସବୁ ଗୋଲ ରସଗୋଲା ପରିକା ମାନେ ଶିକ୍ଷକ କଳାପଟାରେ କରିବେ ଓ ସେମାନେ ତାଙ୍କ ସିଲଟରେ କରିବେ। ତାପରେ ଶିକ୍ଷଣ କାର୍ଯ୍ୟ 3, ଗଳ୍ପ କଥନ। ଶିକ୍ଷକ ପିଲାମାନଙ୍କୁ ଗୋଲକରେ ବସେଇବେ। ଆମର ଯେଉଁ ଲିଟରେସି ବହି ରହିଛି ଆଉ ସେ ବହିକୁ ବ୍ୟବହାର କରିକି ଯେଉଁ କଣ୍ଢେଇ ବା ମୁଖା ରହିଛି ତାକୁ ପିନ୍ଧିକି ଗପଟିକୁ ସେମାନଙ୍କୁ ଶୁଣେଇବେ, ଯାହାଦ୍ୱାରା କି ସେମାନେ ଗପଟିକୁ ଏନ୍ଜୟ କରିବେ। ତାପରେ ଆସୁଛି ଆମର ସଂଖ୍ୟାଜ୍ଞାନ ଷ୍ଟଲ୍। ଏ ସଂଖ୍ୟାଜ୍ଞାନ ଷ୍ଟଲ୍ରେ ଆସ ସାଙ୍ଗ ଖୋଜିବା। ଯିଏ ଯାହା ସହିତ ମ୍ୟାଚ୍ କରୁଛି ତାକୁ ଆମେ ଯୋଡ଼ିବା, ଯେମିତି ତାଲା ସହିତ ଚାବି, ପେନସିଲ୍ ସହିତ ରବର। ତ ଏଇଟାକୁ କରିବା ପାଇଁ ପଡ଼ିବ। ତାପରେ ଆସିଲା ଆସ ଫଳ ଓ ପରିବାକୁ ଅଲଗା କରିବା। ଦୁଇଟା ଡାଲା ଥିବ, ଫଳ ପରିବା ମିଶିକି ଥିବ, ଆମେ ଫଳକୁ ଫଳ ଡାଲାରେ ଆଉ ପରିବାକୁ ପରିବା ଡାଲାରେ ରଖିବା। ତାପରେ ଆସୁଛି କ'ଣ ନା ଘରକୁ ଛୋଟରୁ ବଡ଼ କ୍ରମରେ ସଜାଡ଼ିବା। ଏଠି କିଛି ବଡ଼, ଛୋଟ, ମିଡ଼ିୟମ୍ ସାଇଜ୍ ଘର ଦେଇଛି। ଆମେ ତାକୁ ଛୋଟରୁ ବଡ଼ରେ ସଜେଇବା। ପ୍ରଥମେ ସାନ ଘରଟାକୁ, ତାପରେ ତାର ଟିକେ ବଡ଼, ତାପରେ ତାର ଟିକେ ବଡ଼, ଏମିତି ରଖିବା। ତାପରେ ଆସୁଛି ଆମର କ'ଣ ସୂଚନାତ୍ମକ ଷ୍ଟଲ୍। ଏଥିରେ ଆଙ୍ଗୁଠି ଛାପ, ହାତ ଛାପ କଳା ରହିବ। ଯେମିତିକି ଆଙ୍ଗୁଳିରେ ସେମାନେ ରଙ୍ଗ କରିଦେବେ, ଛାପିକି ତା ବିଭିନ୍ନ ପ୍ରକାର ଚିତ୍ର କରିବେ। ଯେମିତି ଏଠି କରାହେଇଛି କ'ଣ ନା କଚିମ କରାହେଇଛି, ବେଙ୍ଗ କରାହେଇଛି, ମାଛ କଙ୍କଡ଼ା କରାହେଇଛି। ଆଉ ହାତରେ ମଧ୍ୟ ରଙ୍ଗ ମାରିକି ଯେଉଁ ପାପୁଲି ଜାଗାଟାରେ ଆମେ ସେଥିରେ ମଧ୍ୟ ବିଭିନ୍ନ ପ୍ରକାର ଚିତ୍ର ସବୁ ଆଙ୍କି ପାରିବା। ତାପରେ ଦେଖ ପିଲାମାନେ, ଏଥିରେ କିଛି ଦରକାର ନାହିଁ, କେବଳ ରଙ୍ଗ, ଡ୍ରଇଂ ସିଟ୍, ତୁଳି ଏଗୁଡ଼ା ଦରକାର। ତାପରେ ସୂତାରେ ପ୍ରତିଛବି ଅଙ୍କନ। ସୂତାରେ ରଙ୍ଗ ମାରିକି ଭଳି ଆମେ ପ୍ରତିଛବି ଅଙ୍କନ କରିପାରିବା, ଯାହାଦ୍ୱାରା କି ପିଲାମାନଙ୍କର ଅଙ୍ଗୁଳି ଚାଳନା, ସମନ୍ୱୟ ଦକ୍ଷତା ବୃଦ୍ଧି ପାଇବ। ଏଥିପାଇଁ କିଛି ନାହିଁ, ସୂତା ଦରକାର, A4 paper ଦରକାର, ବିଭିନ୍ନ ରଙ୍ଗ ଦରକାର। ତାହେଲେ ଏଇଟା ହେଉଛି ଶିକ୍ଷଣ କାର୍ଯ୍ୟ 3 ଆସିଗଲା। ପୁଣି ପତ୍ର ଦ୍ୱାରା ଚିତ୍ରାଙ୍କନ, ଯେଟାକି ପତ୍ରକୁ ଯେତିକି ବିଭିନ୍ନ ପ୍ରକାର ଚିତ୍ର ସେମାନେ କରିବେ। ଏଥିରେ ପତ୍ର ଦରକାର, ରଙ୍ଗ ଦରକାର ଆଉ କାଗଜ ଦରକାର। ତାହେଲେ ଏତିକି କାର୍ଯ୍ୟ ଆମର ପ୍ରଥମ ଦିନରେ ରହୁଛି, ଆମକୁ ଏତିକି କାର୍ଯ୍ୟ କରିବା ପାଇଁ ପଡ଼ିବ। ତେଣୁ ନିଶ୍ଚିତ ଭାବରେ ଏଗୁଡ଼ିକ ସବୁ ହେଡ଼ିଙ୍ଗ ଗୁଡ଼ିକ ଖାତାରେ ଲେଖି ରଖନ୍ତୁ ଆଉ ସେଇ ଅନୁସାରେ କାର୍ଯ୍ୟ କରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରନ୍ତୁ। ଆମ ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you.